ସହରର ଅଇଁଠାପାଲିସ୍ଥିତ ଶୁଭଶ୍ରୀ ବିହାରର ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ର ଅବିକଳ ପୁରୀ ଢାଞ୍ଚାରେ ତିନୋଟି ରଥ ନିର୍ମାଣ କରି ଅନୁଷ୍ଠିତ କରିଛନ୍ତି ରଥଯାତ୍ରା। ଏହି ରଥଯାତ୍ରାରେ ପୁରୀ ରୀତିନୀତି ଅନୁସାରେ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ରଥଯାତ୍ରା ସମାପିତ ହୋଇଛି। ବିରାଜମାନ ଅଛନ୍ତି ତିନି ରଥରେ ତିନି ଠାକୁର। ରଥ ମଧ୍ୟରେ ରଥାରୂଢ଼ ହୋଇ ରହିଛନ୍ତି ତିନି ଠାକୁର। ଆପଣମାନେ ଦେଖୁଥିବା ଏହି ରଥମାନଙ୍କର ଉଚ୍ଚତା ରହିଛି ମାତ୍ର 5 ଫୁଟ। ଏପରି କିଛି ନିଆରା ଭାବରେ ଗତବର୍ଷ ଠାରୁ ରଥଯାତ୍ରାର ଆୟୋଜନ କରୁଛନ୍ତି ଜଣେ ଛାତ୍ର। ସେ ନିଜେ ରଥଗୁଡ଼ିକର ନିର୍ମାଣ କରି ରଥଯାତ୍ରା ନିଜ ଘରେ ଆୟୋଜନ କରୁଛନ୍ତି। ସେ ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ତାଙ୍କ ନାଁ ହେଉଛି ଜ୍ୟୋତିରାଦିତ୍ୟ ମହାନ୍ତି। ପିଲାଟି ବେଳୁ ଜ୍ୟୋତିରାଦିତ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅହେତୁକ ଭକ୍ତି ଭାବନା ପାଇଁ ସେ ଗତବର୍ଷ ଠାରୁ ରଥଯାତ୍ରା ଆରମ୍ଭ କରିଥିଲେ। ପିଲାବେଳୁ ଇଚ୍ଛା ଥିଲା ପୁରୀ ଢାଞ୍ଚାରେ ତିନି ରଥ ନିର୍ମାଣ କରିବାର, ହେଲେ ସୁଯୋଗ ପାଇପାରୁନଥିଲେ। ଶେଷରେ ଗତବର୍ଷ ଜ୍ୟୋତି ଏକା ସାଙ୍ଗରେ ତିନୋଟି ରଥ ନିର୍ମାଣ କଲେ। ତିନି ରଥ ଛୋଟ ରହିଛି, କିନ୍ତୁ ପୁରୀରେ ଯେପରି ରଥ ରହିଛି ଠିକ୍ ଅବିକଳ ସେହିପରି ରଥ ନିର୍ମାଣ କରି ରଥଯାତ୍ରା ଅନୁଷ୍ଠିତ କରୁଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତିରାଦିତ୍ୟ ମହାନ୍ତି।
ଆଜି କେମିତି କ'ଣ ଆଜି ଆପଣ ଘରେ କରିଛନ୍ତି ରଥଯାତ୍ରା?
ଆମେ 25 ଦିନ କାଳ ବହୁତ ମେହନତ କରିକି ତିନିଟା ରଥ ଗଢ଼ିଥିଲୁ। ତ ଆଜି ଆମ ସ୍ୱପ୍ନ ସାକାର ହେଉଛି। ଆଜି ପବିତ୍ର ଘୋଷଯାତ୍ରା, ମହାପ୍ରଭୁ ନିଜେ ଆମର ସେଇ କୁନି ରଥରେ ଆଜି ବିଜେ ହୋଇଛନ୍ତି ଓ ଆମେ ବହୁତ ଖୁସି। ଆଉ କିଛି ସମୟ ପରେ ରଥ ଟାଣିବୁ।
ଏ ଛୋଟ ଛୋଟ ରଥ ଯେଉଁ ତିଆରି କରିଛନ୍ତି, କେତେ ପରିଶ୍ରମ ଲାଗିଥିଲା? ଏଇଟା ଗୋଟେ ନିଆରା ରଥଯାତ୍ରା, ତିନୋଟି ସମାନ ପରିମାଣରେ ପୁରୀ ପରି ରଥ ତିଆରି କରିଛନ୍ତି, କେମିତି ମାନେ ୟାର ଇଚ୍ଛା ହେଲା, କେମିତି କଲେ?
ଆମେ ଚେଷ୍ଟା କରିଥିଲୁ ତିନି ଗୋଟି ରଥ ସମାନ୍ତରାଳ ଭାବରେ ପୁରୀ ଭାବରେ ଆମେ ରଥଯାତ୍ରା କରିବୁ। ଆଣ୍ଡ ମୁଁ ଭାବୁଛି ମୁଁ ଯେତେ ଚାହୁଁଥିଲି ସେତେ ମଧ୍ୟ ସଫଳ ବି ହେଇଛି। ମହାପ୍ରଭୁଙ୍କର ଅଶେଷ କୃପା ଅଛି ଓ ମୁଁ ଛୁଆବେଳୁ ମୋର ବହୁତ ଇଚ୍ଛା ଥିଲା କି ମୁଁ ଏଇଭଳି ତିନି ଗୋଟି ରଥ ଗଢ଼ିବି ପୁରୀ ଭଳିଆ ଅବିକଳ, ମହାପ୍ରଭୁଙ୍କ ସେବା କରିବି। ଓ ଆଜି ମହାପ୍ରଭୁ ମୋତେ ସେ ଅବସର ଦେଇଥିବାରୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଅଛି ମହାପ୍ରଭୁଙ୍କ ପାଖରେ।
ମୋ ନାଁ ମନସ୍ୱିନୀ ମହାନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଘରେ ରଥଯାତ୍ରା କରୁଛନ୍ତି, ପୁଅର ଗୋଟେ ଇଚ୍ଛା ଥିଲା, ତାର ଭକ୍ତି, କ'ଣ କହିବେ?
ବହୁତ ଦିନର ଆଶା ସମ୍ପୂର୍ଣ୍ଣ ହେଲା।
ବହୁତ ଭଲ ଲାଗୁଛି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ ଆମ ରଥରେ ବିଜେ କରିଛନ୍ତି। ଆମେ ତ ଭାବିନଥିଲୁ କେବେ ଏମିତି କରିପାରିବୁ ବୋଲି ଜୀବନରେ। ପୁଅ ପାଇଁ ଆଜି ସମ୍ଭବ ହେଇପାରିଛି। ଆଉ ଆମ ଘର ଆଜି ଆମକୁ ଶ୍ରୀକ୍ଷେତ୍ର ଲାଗୁଛି। ଆମକୁ ଲାଗୁଛି ସତେ ଯେମିତି ଜଗନ୍ନାଥ ମହାପ୍ରଭୁ ଆମ ଘରକୁ ଆସିଛନ୍ତି।
ଆଜି କ'ଣ କ'ଣ କଲେ ସକାଳୁ? ଆଜି ଯେଉଁ ଘୋଷଯାତ୍ରା କ'ଣ କ'ଣ ଆଜି କରିଛନ୍ତି?
ଆଜି ସକାଳୁ ସେନାପଟା ହେଲେ ଜଗନ୍ନାଥ, ତାପରେ ବାଳଭୋଗ ଲାଗିଲା, ଖେଚୁଡ଼ି ଭୋଗ, ତାପରେ ଠାକୁରଙ୍କର ପହଣ୍ଡି ବିଜେ ହେଲା, ତାପରେ ରଥ ଟଣା, ଛେରା ପହଁରା, ରଥ ଟଣା।
ତାପରେ ରଥ ଟଣା।
ଅଇଁଠାପାଲି ଶୁଭଶ୍ରୀ ବିହାରରେ ଅନୁଷ୍ଠିତ ହେଉଥିବା ଏପରି ରଥଯାତ୍ରାରେ ତାଙ୍କ ପରିବାର ଲୋକେ ମଧ୍ୟ ସାହାଯ୍ୟ କରିଛନ୍ତି। ତେବେ ଏପରି ରଥ ନିର୍ମାଣରେ ଜଣେ ମୁସଲମାନ ବ୍ୟକ୍ତି ମଧ୍ୟ ରଥ ନିର୍ମାଣରେ ସହଯୋଗ କରୁଛନ୍ତି। ଏଥିପାଇଁ ଏହି ରଥଯାତ୍ରା ସମ୍ବଲପୁର ସହରରେ ଏକ ନିଆରା ଭାଇଚାରା ସହ ସଦ୍ଭାବନାର ବାର୍ତ୍ତା ଦେଉଛି। ଏହି ରଥଯାତ୍ରାରେ ମଧ୍ୟ ପୁରୀ ରଥଯାତ୍ରା ଶୈଳୀରେ ଛେରା ପହଁରା, ପହଣ୍ଡି ବିଜେ ସହ ରଥଟଣା କାର୍ଯ୍ୟ ସବୁ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ସାମିଲ ରହି ମହାପ୍ରଭୁଙ୍କ ଦର୍ଶନ ସହ ପ୍ରସାଦ ସେବନ କରିଥିଲେ। ଅଞ୍ଚଳରେ ମଧ୍ୟ ଏଭଳି ଏକ ନିଆରା ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ବନ୍ଧୁ ପରିଜନ, ପାଖ ପଡ଼ୋଶୀ ଖୁସି ବ୍ୟକ୍ତ କରିଛନ୍ତି।
आपका नाम?
ଶେଖ ନଜିର, ଶେଖ ନଜିର।
ଆଚ୍ଛା, ତ ଆଜି ଯେନ୍ ଆପଣ ଇନ ଯେନ୍ କାରୁକାର୍ଯ୍ୟ କଲେ, କେତେ ଦିନ ଧରିକି ଲାଗିଥିଲା? ଆଉ ଇ ରଥ ଯେତେବେଳେ ବନାଲେ, କେନ୍ତା ଆମକୁ ଅନୁଭୂତି ଲାଗିଥିଲା ଆପଣଙ୍କୁ?
ଏଇଟା ଆପଣ ଭଲ ଅନୁଭୂତି ଲାଗଲା। ଆମର କାମ ଅଛି କରୁଛୁ ସବୁ ସାଙ୍ଗେ ମିଶିକରି, ଆଉ ଭଲ ଲାଗଲା କାମ କରବାର୍ ଲାଗି। ଏଇଟା ହେଇଗଲା ଆମର 20ରୁ 25 ଦିନ ଲାଗଲା ଏଇଟା କାମ କରବାର୍ ଲାଗି। ଏତ୍କି ଦିନେ କାମ କମ୍ପ୍ଲିଟ୍ ହେଲା।
କାଣା କାଣା ତିଆରି କଲ ତମେ?
ଆମେ ଚକା ତିଆରି କଲୁ, ତାରପରେ ତାର ପାଖେ ବେଣ୍ଡିଙ୍ଗ ତାର ମାନେ ଚକା ମଝିରେ ପଶେଇକି ତା କାଟ କୁଟା ସବୁ ସେଟିଂ ଫେଟିଂ ଠୋକା ଠୋକି କଣ୍ଟା ବାଡ଼େଇକିରି ଆଉ ସବୁ ସେଟିଂ କଲୁ କୁହନ୍ତୁ ତ, ତଲୁ ନେଇକରି ଉପର ତକ୍ ପୁରା କାମ ହେଇଛି ଆମର।
କେନ୍ ଆକୃତିର ରଥ ବନେଇଛ? ପୁରୀ ରଥ?
ହଁ, ପୁରୀ ରଥ, ପୁରୀ ଯେମିତି ସେଇ ହିସାବ।
କେନ୍ତା ଚିନ୍ତା କଲ ଯେ ତମେ ଏତ୍କି ଏନ୍ତା ତମେ କମ୍?
ଚିନ୍ତା ନାଇଁ, ଦାଦା ଭାଉଜ ଡାଇରେକ୍ସନ୍ ଦେଲେ ମୁଇଁ କରତେ ଗଲି, ସବୁ ହେଇତେଲ ଗଲା, କାମ ଆଗକେ ବଢ଼ତେ ଗଲା, ସରି ବି ଗଲା।
ତ ଏଛିନି ଯେତେବେଳେ ସମ୍ପୂର୍ଣ୍ଣ ହେଲା, ଏଛିନି ଭକ୍ତମାନେ ଦର୍ଶନ କରୁଛନ୍ ଯେନ୍ ନିର୍ମାଣ କରିଛ ରଥକେ, ତ ଏଛିନି ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛେ, ବହୁତ ବଢ଼ିଆ ଜାଗା, ଭିଡ଼ ଭାଡ଼ ହେଇଛନ୍, ଲୋକମାନେ ସବୁ ପ୍ରଶଂସାରେ ଆଇଛନ୍, ଭଲ ଅଛି।
ପ୍ରଭୁ ଜଗନ୍ନାଥ।
ହଁ, ଜଗନ୍ନାଥ ଲାଗି।
ପଟ୍ଟନାୟକ।
ଏମିତି ରଥଯାତ୍ରା ଆଗରୁ କେବେ ଦେଖିଥିଲେ? କେମିତି କ'ଣ ଲାଗୁଛି ଏଠି?
ବହୁତ ଭଲ ଲାଗୁଛି। ଲାଷ୍ଟ ଟାଇମ୍ ବି ଯେଉଁ ବି ମୋ ସାଙ୍ଗ ସେ ଲାଷ୍ଟ ଟାଇମ୍ ବି କରିଥିଲା, ବହୁତ ବଢ଼ିଆ ସେ କରିଥିଲା। ଆଉ ଏଥର ଫେର ସେ କରିଛି, ବହୁତ ଏଥର ବେଶୀ ବଡ଼ ଆକାରରେ ହେଇଛି। ବହୁତ ବଢ଼ିଆ ଲାଗୁଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି ତା ଉପରେ।
କେମିତି ରଥ ବନା ହେଇଛି? ପୁରୀର ଭଳିଆ ବନା ହେଇଛି କି କ'ଣ?
ହଁ, ପୁରା ଏକ୍ଜାକ୍ଟ ପୁରୀ ଭଳିଆ ହିଁ ବନା ହେଇଛି, ପୁରା ମାନେ ସେମ୍ ହିଁ ଅଛି। ବହୁତ ସୁନ୍ଦର ବନେଇଛି।
Thank you.
ପ୍ରଭୁ ଜଗନ୍ନାଥଙ୍କ ଅନନ୍ୟ ଭକ୍ତିରେ ପ୍ରେରିତ ହୋଇ ସମ୍ବଲପୁରର ଯୁବକ ଜ୍ୟୋତିରାଦିତ୍ୟ ମହାନ୍ତି ଏହି ନିଆରା ଢଙ୍ଗର ରଥଯାତ୍ରା କରି ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। Bureau report, the Utkal Samachar live.